ଶାସ୍ତ୍ରବିତ୍ତି କହିଲେ, ହେ ମୋର ପଣ୍ଡିତ କଦମ୍ବ, ବାଞ୍ଛା ସଜନ ସଙ୍ଗମେ ପରଗୁଣେ ପ୍ରୀତି।
ହଁ। ବେଶ। ହଁ। ବେଶ।
ବାଞ୍ଛା ସଜନ ସଙ୍ଗମେ, ପ୍ରକୃତରେ ଭଲ ମଣିଷ, ଉତ୍ତମ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଭଲ ପାଆନ୍ତି ରାଜା।
ଆଚ୍ଛା। ହଁ। ବେଶ। ହଁ। ହଁ। ରାଜା।
ପରଗୁଣେ ପ୍ରୀତି, ରାଜା ବୋଲି କାହାକୁ ବେଖାତିରି କରନ୍ତିନି, ସର୍ବଙ୍କର ଗୁଣକୁ ଭଲ ପାଆନ୍ତି।
ହଁ। ନା। ବେଶ।
ଗୁରୁ ନମ୍ରତା, ଗୁରୁଜନ ମାନଙ୍କ ପ୍ରତି ନମ୍ର ଭାବ ଥାଏ।
ହଁ। ହଁ।
ବିଦ୍ୟା ବେସନ ସଜତି ସରତି ଲୋକ ଅପବାଦ ଭୟ।
ଭୟ।
ବିଦ୍ୟା ବୈଭବ ପୂର୍ଣ୍ଣ ରାଜା ଲୋକମାନଙ୍କର ନିନ୍ଦା ଅପନିନ୍ଦାକୁ ଭୟ କରନ୍ତି।
ରାଜା। କରନ୍ତେ।
ଏମିତିକା ସରଳ ପ୍ରବୃତ୍ତିର ରାଜା ଥିଲେ ମଧ୍ୟ ଏ ଆତ୍ମା ଦମନ ସଂସର୍ଗେ ରାଜ୍ୟକୁ ଯେତେବେଳେ ଶତ୍ରୁମାନେ ଆକ୍ରମଣ କରନ୍ତି, ସେତେବେଳେ ପଣ୍ଡିତ ରାଜା ବିଚକ୍ଷଣ ରୂପ ଧାରଣ କରି ଶତ୍ରୁ ଦମନ କରି ପ୍ରଜାମାନଙ୍କୁ ଲାଳନ ପାଳନ କରି ପୁତ୍ର ପ୍ରାୟ ଆଜ୍ଞା ରଖିଛନ୍ତି।
ଆଚ୍ଛା। ବେଶ। ହଁ।
ଖାଲି ସେତିକି ନା, ଏମନ୍ତ ରତି କ୍ରୀଡ଼ାରେ ମଧ୍ୟ ନିପୁଣ, ବୈଭବ ବିଦ୍ୟାରେ, ଭକ୍ତିରେ ସର୍ବଙ୍କୁ ସନ୍ତୁଷ୍ଟ କରି ରାଜା ନିଜର ଖ୍ୟାତି ଯଶ ଅର୍ଜନ କରିଛନ୍ତି।
ହଁ। ନିପୁଣ। ହଁ। ବେଶ। ହଁ।
ହେଲେ ସମୟର ପରିବର୍ତ୍ତନ, ସବୁବେଳେ ସୁଖଟା ନଥାଏ କି ସବୁବେଳେ ଦୁଃଖ ବି ନଥାଏ।
ଆଚ୍ଛା। ନା।
ସମୟର ଚକ ଘୁରିଲା ଭଳିଆ ଇଏ ସମୟ ଚକରେ ଦୁଃଖ ସୁଖର ପରିବର୍ତ୍ତନଟା ଘଟିଥାଏ।
ହଁ।
ଏତେ ଭଳିଆ ରାଜା ଏଡେ ଗୁଣବନ୍ତ ହେଲା ବେଳେ ସର୍ବେ ତାଙ୍କୁ ଆଜ୍ଞା ସମ୍ମାନ ଦିଅନ୍ତି, ତାଙ୍କୁ ମାନ୍ୟତା ପ୍ରଦାନ କରନ୍ତି।
ହଁ। ବେଶ। ହଁ। କରନ୍ତେ।
ସେ ସର୍ବ ପ୍ରଜା ମାନଙ୍କୁ ଅତି ଆଦର ଭଲ ପାଆନ୍ତି, ପୁଅ ପରାୟ ପାଳନ୍ତି। ଯାହା ଫଳରେ ଆପଣ ମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲଖଚନ୍ଦ୍ର ପ୍ରଧାନ କହିଲେ, କହିଲେ ନଗମନ୍ତି କେହି ବିଦେଶେ ଦେଶେ ନାହିଁ ତ ନାହିଁ ତ ସେଥିପାଇଁ କେହି ଆଜ୍ଞା ସେ ରାଜ୍ୟକୁ ଛାଡି ବାହାରକୁ ଯାଆନ୍ତି ନା।
ହଁ। ବେଶ। ସେ କଣ କହିଲା? ନା।
ଧନ ଧାନ୍ୟ ସବୁ ପରିପୂର୍ଣ୍ଣ ହେଇଛି ରାଜକୋଷରେ।
ହଁ।
ତାଙ୍କ ଘରେ, ତାଙ୍କ ରାଜକୋଷରେ, ତାଙ୍କର ପ୍ରଜା ମାନଙ୍କର ପାଖରେ ଧନର ମଧ୍ୟ ଅଭାବ ନାହିଁ।
ହଁ। ବେଶ। ଆଚ୍ଛା। ଅଭାବ ନାହିଁ।
ଏଥିରୁ ଆମେ କେମିତି ଜାଣିବା ଧନର ଅଭାବ ନାହିଁ ବୋଲି ଆଜ୍ଞା?
ହଁ। ବେଶ।
ଯଥାର୍ଥ ବାପା ଧାଡି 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 କଥା।
ହଁ।
କବି ପୁଣି ଭଞ୍ଜ ସରକାର ଲେଖିଲେ, ସର୍ବେ ଧନ ସମ୍ପଦର ପରିପୂର୍ଣ୍ଣ ଅଧିକାରୀ ବୋଲି।
ହଁ। ଆଚ୍ଛା।
କହିଲା ଶବର ଶବରୀ ଶେଷେ ଅରଣ୍ୟକୁ ଯାଇ, ହରି ବିଦାରିତ କରି ମତେ ପଡେ ଥାଇ ଭଲା ମତେ ପଡେ ଥାଇ।
ମତେ ପଡେ ଥାଇ,
ଶବରୀ ଆଗରେ ତାକୁ ସରୋବରେ ଧୋଇ, ସରୋବରେ ଧୋଇ ଭଲା ସରୋବରେ ଧୋଇ, କଥା ନ ଯିବ ବୋଲି। ସର୍ବର ସର୍ବରୀ ଶେଷେ ଅରଣ୍ୟକୁ ଯାଇ, ଶବରୀ ପୁଣି ସର୍ବରୀ ଶେଷେ, ଶବର ମାନଙ୍କର ଘରଣୀ ପଣ୍ଡିତେ ସର୍ବରୀ, ଶବରୁଣୀ ମାନେ ସର୍ବରୀ ଶେଷେ ବୋଲେ ସର୍ବରୀ ହେଲା ରାତି।
ଯାଏ। ବେଶ। ଶେଷେ। ବେଶ। ହଁ। ବେଶ। ରାତେ।
ରାତି ଶେଷରେ ଯେତେବେଳେ ମା ସକାଳ ହେଇଯାଏ, ଇଏ ମା ଲୋ ନିଜେ ନିଜର ଟୋକେଇ ନେଇ ଜଙ୍ଗଲକୁ ଯାଆନ୍ତି କୋଳି ତୋଳି ଆଣିବା ପାଇଁ।
ଯାଏ। ହଁ। ପାଏ।
ଜଙ୍ଗଲକୁ ଯେତେବେଳେ କୋଳି ଫଳ ତୋଳି ଆଣିବାକୁ ଯାଆନ୍ତି, ସେଠାରେ ବାପା ମା ମାନେ ଦେଖନ୍ତି କଣ ନା ଅରି ବିଦାରିତ କରି ମତି ପଡିଥାଏ।
କଣ? କଣ? ହଁ।
ଶାସ୍ତ୍ରଜ୍ଞ ଜ୍ଞାନର ଚର୍ଚ୍ଚା କରିବା ସଙ୍ଗରେ ଇଏ ରାଜାଙ୍କର ରାଜକୋଷର ସର୍ବ ବାସିନ୍ଦାଙ୍କ ପାଇଁ ଧନର ଅଭାବ ନାହିଁ ବୋଲି ପ୍ରମାଣ କଲେ।
ହଁ। ପ୍ରମାଣ ଦେଲେ।
କେମିତି?
କିପରି?
ନା ଯେତେବେଳେ ସର୍ବସାଧାରଣ ଶବରୁଣୀ ମାନେ ବନକୁ ଗଲେ, ବନରେ ଦେଖିଲେ ଅରି ଯେ କି ପଣ୍ଡିତେ ଶତ୍ରୁ, ଅରି ବିଦାରିତ କରି, କରି ଯେ କି ହସ୍ତି, ହସ୍ତିର ଶତ୍ରୁ ହେଲା ସିଂହ।
ବେଶ। କରି। ହସ୍ତି। ହଁ। ସିଂହ।
ସିଂହ ହସ୍ତିକୁ ବିଦୀର୍ଣ୍ଣ କରିଥିବାରୁ ତା ମସ୍ତକରୁ ଗଜମୁକୁତା ନିର୍ଗତ ହୋଇ ରକ୍ତାକ୍ତ ସବୁ ତଳେ ପଡିଛି।
ହଁ। ବାସ୍। ହୋଏ। ପଡିଗଲା।
ଫଳସ୍ୱରୂପ ଇଏ ରକ୍ତ ଲାଗିଥିବା ଯୋଗୁ ସେଇ ମୁକୁତା ଗୁଡାକରେ ବାଲି ଗୁଡାକ ମୋ ମା ମାନେ ଗଚ୍ଛିତ ହେଇଛି।
ହଁ। ଲାଗି ଯାଇଛେ।
ବାଲି ଲାଗି ଯାଇଥିବା ଫଳରେ ଚିହ୍ନା ପଡୁନି ଏଗୁଡା।
ବେଶ।
କଣ ବୋଲି ଇଏ ଶବରୁଣୀ ଭାବିଲେ, ଏଗୁଡାକ ସବୁ ପାଚିଲା ବରକୋଳି।
ହଁ, ବେଶ,
ମନ ଆନନ୍ଦରେ ବଦରି ଆଦରେ ତାକୁ ସରୋବରେ ଧୋଇ ଆନନ୍ଦରେ ତାକୁ ଆଦରରେ ନେଇ ଦେଇ ବାପା ହାତରେ ତୋଳି ଝୋଡ଼ିରେ ଝୁଡ଼ିରେ ରଖି ନେଇଗଲେ ସରୋବରରେ ଧୋଇବାକୁ।
ବେଶ, ଧୋଏ, ବେଶ, ହଁ, ବେଶ, ଗୋଲା, ହଁ,
ଧୋଇଦେଲା ବେଳେ ବାଲି ଛାଡ଼ିଗଲା, ରକ୍ତ ଛାଡ଼ିଗଲା। ସେତେବେଳେ ପ୍ରକାଶ ପାଇଲା ଏଗୁଡାକ ପାଚିଲା କୋଳି ନୁହଁ।
ହଁ, ନା, କଣ?
ତାହେଲେ କଣ? ଏଗୁଡାକ ହଉଛି ଗଜ ମୁକୁତା।
ଆଚ୍ଛା,
ଆମ ରାଇଜରେ ଧନର ଅଭାବ ଅଛି କି?
ଏରା କିଏ ନେବ?
ଏସବୁକୁ କିଏ ନେବ? ତେଣୁ ବିକତା ନଯିବ ବୋଲି ଆସନ୍ତି ପକାଇ, ଏଗୁଡାକୁ କେହି ଗ୍ରହଣ କରିବେ ନାହିଁ ଭାବି ସେ ରାଜ୍ୟରେ ଏତେ ଧନ ସମ୍ପଦ ଅଛି ବୋଲି ମୁକ୍ତାର ମୂଲ୍ୟ ରହିବନି ଜାଣି ସମସ୍ତ ସେ ଶବରୁଣୀ ମାନେ ବନରେ ତାକୁ ଫିଙ୍ଗି ଦେଇ ଆସନ୍ତି।
ହଁ, ହଁ, ବୋଲେ, ହଁ,
ହେ ଏ ଧନ, ଏଭଳିଆ ଯୋଉ ରାଜ୍ୟର ଧନ ସମ୍ପଦ ପୂର୍ଣ୍ଣ ରହିଛି, ଅଯୋଧ୍ୟା ନଗରର ରାଜା ପୃଥୁ ନାମ ତାଙ୍କର, ସର୍ବଗୁଣେ ଆକାର ବିବେକୀ ବିଦ୍ୱାନୀ ଶେଖର।
ହଁ, ରାଜ୍ୟ, ରାଜା, ବେଶ, ଶେଖର,
ସେଇ ରାଜା ଜଣକ ହେଲେ ନାମ ହଉଛି ପୃଥୁ ଆଜ୍ଞା।
ପୃଥ,
ପୃଥୁ ରାଜାଙ୍କର ଗୋଟିଏ ମାତ୍ର ପୁଅ, ଆଉ ଗୋଟିଏ ହଉଛି ଧର୍ମ ପତ୍ନୀ ଅର୍ଚି ସାବିତ୍ରୀ ଶର୍ମା ପଟ ମହିଷୀ ନାମ, ଇଏ ବିଜିତାଶ୍ୱ ନାମକ ସୁତ।
ବେଶ, ପୁଅ, ପତ୍ନୀ, ଆଚ୍ଛା,
ରାଜା ଯେମିତି ପତ୍ନୀ ମଧ୍ୟ ସେମିତି।
ବେଶ, ସେମିତି, ହଁ,
ଯେଉଁ ପତ୍ନୀ ତାଙ୍କର ନାମ ମା ମାନେ ହଉଛି ଅର୍ଚି, ସାକ୍ଷାତ ସାବିତ୍ରୀ ପରି।
ଅର୍ଚେ, ହଁ,
ଇଏ ସତ୍ୟଭାନ ହେଲେ ଏଇଠି ରାଜା, ଇଏ ଅର୍ଚି ହଉଛନ୍ତି ସାବିତ୍ରୀ।
ବେଶ, ସାବିତ୍ରୀ,
ଗୋଟିଏ ବୋଲି ଗୁଣର ପୁଅ, ତାର ନାମ ହଉଛି ବିଜିତାଶ୍ୱ।
ହଁ,
ଛୋଟ ପରିବାର ସୁଖୀ ପରିବାର ନାଇଁ।
ହଁ, ବେଶ,
ଆଜି ସମାଜ କହୁଛି ଆମେ ଦୁଇ ତ ଆମର ଦୁଇ।
ଦୁଇ, ଆଚ୍ଛା,
ଇଏ କଳି ଯୁଗରେ ଏକବିଂଶ ଶତାବ୍ଦୀରେ ଆମେ ମାନେ ଜାଣୁଛନ୍ତି ଆମେ ଦୁଇ ଆମର ଦୁଇ।
ଦୁଇ, ହଁ,
କିନ୍ତୁ ଅଯୋଧ୍ୟା ନଗର ସୂର୍ଯ୍ୟବଂଶର ପ୍ରମାଣ ମିଳୁଥିଲା ବେଳେ ତ୍ରେତୟା ଯୁଗରେ ପୁରାଣର ଶାସ୍ତ୍ରବିତ୍ କହିଲେ ଆମେ ଦୁଇ ଆମର ଏକ।
ବେଶ, ଆଚ୍ଛା, ହଁ,
ସେତେବେଳେ ବି ଏ ନୀତିକାନ୍ତି ଏ ଜଗତରେ ଜନସମାଗମ ଜନେ ସଚେତନ ବାଣୀ ଥିଲା।
ଥିଲା, ହଁ, ଥିଲା,
ଦି ଜଣ ରାଜା ରାଣୀଙ୍କର ଗୋଟିଏ ବୋଲି ପୁଅ।
ପୁଅ,
ଛୋଟ ପରିବାରକୁ ନେଇ ଆନନ୍ଦରେ କାଳ ତ୍ରିପାତ କରୁଥିଲା ବେଳେ କହିଛି ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ।
ବେଳେ, ବିଘ୍ନ ଚିନ୍ତା
ଦେବତା ମାନେ ଏସବୁ ସହ୍ୟ କରିପାରନ୍ତି ନା।
ନା,
ସମସ୍ତଙ୍କର କଥା ବୁଝୁ ବୁଝୁ ସମୟର ସକାଳ ସଞ୍ଜରେ ଯେତେବେଳେ ପାଆନ୍ତି ବେଳ ପ୍ରଭୁଙ୍କର ଆରାଧନା କରନ୍ତି, ପୂଜାର୍ଚ୍ଚନା କରନ୍ତି, ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଦେଇଛନ୍ତି।
ବେଶ, ହଁ, ବେଶ,
ଏଭଳି ଯୋଉ ରାଜା, ସେତେବେଳେ ଦେବତାଙ୍କର କୂଟ ଆରମ୍ଭ ହେଲା। ଏହାର ତୃତୀୟ ପଦରେ ପୁଣି କବି ଲେଖିଦେଲେ ଆଉ ଗୋଟିଏ ପଦ, କହିଲେ ବିଧାତା ବହି ହିଂସା ନ କଲେ ଜଳ ବର୍ଷା, ନ କଲେ ଜଳ ବର୍ଷା, ନ କଲେ ଜଳ ବର୍ଷା, ସୁଦୀର୍ଘ ଦ୍ୱାଦଶ ବର୍ଷର, ସୁଦୀର୍ଘ ଦ୍ୱାଦଶ ବର୍ଷର,
ଆଚ୍ଛା, ପଦ,
ମୋର ବିବୁଧ ମଣ୍ଡଳୀ, ବରେଣ୍ୟା ମା ମାନିଲ, ଏଠି ଶାସ୍ତ୍ରଜ୍ଞ କହିଲେ ସବୁବେଳର ସମୟଟା ସମାନ ନଥାଏ।
ଆଚ୍ଛା, କହିଲେ ନଥାଏ।
ଯେତେବେଳେ ଏତେ ଆନନ୍ଦ, ଏତେ ପ୍ରଶଂସା ପ୍ରଜାମାନଙ୍କର ନିକଟରେ ଭଗବାନର ସ୍ଥାନ ନେଇ ଯାଇଛନ୍ତି ଆଜି ପୃଥୁ ରାଜା, ସେତେବେଳେ ବିଧାତା ବହି ହିଂସା ନ କଲେ ଜଳ ବର୍ଷା ସୁଦୀର୍ଘ 12 ବର୍ଷର ଭଗବାନଙ୍କର ନିକଟରେ ଦେବତା ମାନଙ୍କର ଲୀଳା ଆରମ୍ଭ ହେଇଗଲା।
ରାଜା, ବର୍ଷା ବର୍ଷର,
ଦେଖିଲେ, ଯୋଉମାନେ ସତମାର୍ଗର ମାର୍ଗୀ ହୁଅନ୍ତି, ଶାସ୍ତ୍ର କହିଛି କିମ୍ବଦନ୍ତୀ ପୂର୍ବରୁ ରହିଛି, ସେମାନେ ସର୍ବେ କଷ୍ଟ ଭୋଗିଛନ୍ତି ମୋ ବାପା।
ହଁ ହଁ, ବେଶ, ଆଚ୍ଛା,
ଏଇଠି ପଡିଗଲା ସତେ ଯେମିତି ରାଜାଙ୍କର ପାଳି, ଦେବତା ମାନେ ମାୟା ଆରମ୍ଭ କଲେ।
ବେଶ, କଲେ,
ସେଇ ରାଜ୍ୟରେ ଦିନେ ନୁହଁ, ମାସେ ନୁହଁ, ବର୍ଷେ ନୁହଁ, ଦୀର୍ଘ 12 ଯେ କି 12 ବର୍ଷ ପର୍ଯ୍ୟନ୍ତ ଏମନ୍ତ ଜଳ ବୃଷ୍ଟି ହେଲା ନାହିଁ, ଯାହା ଫଳରେ ଶସ୍ୟ ଶ୍ୟାମଳା ପଲ୍ଲବିତ ହେବା ତ ଦୂରର କଥା, ସେ ରାଇଜରେ ପଣ୍ଡିତେ ଦୁବ ଘାସଟିଏ ବି କଅଁଳିବା ଅସମ୍ଭବ ହେଇଗଲା।
ନା, ଆଚ୍ଛା, ଲା,
ଯାହା ଫଳରେ ସବୁ ଏମନ୍ତ ଶସ୍ୟ ଶ୍ୟାମଳାର ଅଭାବରୁ ବଞ୍ଚିତ ହେ ସର୍ବେ ଆଜ୍ଞା ଅଭାବହୀନ ଜଗତ ଭିତରେ ପ୍ରଜାମାନେ ଆଜି ଖାଇବାକୁ ପାଇଲେ ନା।
ବେଶ, ନା,
ଯେତିକି ସଞ୍ଚିତ ଥିଲା ଦ୍ରବ୍ୟ, ଅନ୍ନ ହଉ ଧନ ହଉ, ଦିନକୁ ଦିନ କ୍ଷୀଣ ହବାକୁ ଲାଗିଲା।
ବେଶ,
ପ୍ରଜାମାନେ, ଗରିବ ପ୍ରଜାମାନେ ସ୍ୱଚ୍ଛତା ସ୍ୱରୂପରେ ଆଜି ନିଜକୁ ହୀନ ମଣିଲେ, ଖାଇବାକୁ ନ ପାଇ ଆଜି ହାହାକାର କରିବାକୁ ଲାଗିଲେ।
ଆଚ୍ଛା, ବେଶ,
ଯାହା ଫଳରେ ଯୋଉ ପ୍ରଜାମାନଙ୍କୁ ପୁତ୍ର ପ୍ରାୟ ଲାଳନ ପାଳନ କରୁଥିଲେ ରାଜା, ନିଜର ସନ୍ତାନ ବୋଲି ବାପା ମା କେବେ ହେଲେ ପାତର ଅନ୍ତର ଯେମିତି ପିଲାକୁ କରନ୍ତିନି।
ରାଜା, ନା,
ଶାସ୍ତ୍ର ଲେଖିଛି, ଲୋକାଚାର ମତରେ ପ୍ରମାଦ ଅଛି, କହିଲା ପୁଅ ଝିଅ ହେଉ କଣାକୁ ଯାଅ, ବାପା ମାଙ୍କ ଆଖିରେ ଯେମିତି ସବୁ ପିଲାମାନେ ସମାନ, କଣା ହଉ, କୁଜା ହଉ, ଅନ୍ଧ ହଉ, ଇଏ ସାନ କିଏ ବଡ, କିଏ ଧନୀ କିଏ ଗରିବ, ବାପା ମା ବାଛ ବିଚାର କରନ୍ତି ନା।
କଣ ସମାନ, ଛୋଟା ହଉ, ବାପା ନା,
ଇଏ ରାଜା ସେମିତି ପ୍ରଜାମାନଙ୍କର ଯଦି ମା ବାପା କେବେ ହେଲେ ତାଙ୍କୁ ହୀନ ଦୃଷ୍ଟିରେ ଦେଖନ୍ତିନି।
ନା,
ଯେତେବେଳେ ସଞ୍ଚିତ ଦ୍ରବ୍ୟ ପ୍ରଜାମାନଙ୍କର କ୍ଷୀଣ ହେବାକୁ ଲାଗିଲା, ରାଜା ରାଜଭଣ୍ଡାର ଧନ ସର୍ବ ଦାନିଲେ ମହିପାଳ।
ନା, କଣ,
ସେ ଅଯୋଧ୍ୟା ନଗର ରାଜା ପୃଥୁ ଏଡ଼େ ନ୍ୟାୟବନ୍ତ, ଏଡ଼େ ଦୟାବାନ, ଏଡ଼େ ଧର୍ମାମୟ ଥିଲେ ଯେ ଆଜି ନିଜର ରାଜକୋଷର ଧନ ଭଣ୍ଡାରରୁ ଏ ଧନ ଗୁଡ଼ିକ ପ୍ରଜାମାନଙ୍କୁ ବଣ୍ଟନ କରିନେଲେ।
ବେଶ, ଥିଲେ, ଥିଲେ,
କିଛି ଦିନ ପର୍ଯ୍ୟନ୍ତ ଶତ ଶତ ପ୍ରଜାମାନଙ୍କର ପାଇଁ ଏଗୁଡ଼ିକ ଆଜ୍ଞା ଉପକାରିତାରେ ଲାଗିଲା।
ବେଶ, ଲାଗିଲା,
ହେଲେ ଯେମିତି କଥାରେ କହିଛନ୍ତି, ବସି ଖାଇଲେ ନଦୀ ବାଲି ସରେ, ନଦୀ ବାଲି ପରି ଧନ ବସି ଖାଇଲେ ସରି ଯାଉଛି।
ସରଳେ, ବେଶ, ସରିଯାଉଛି,
ରାଜା ଧନ ଭଣ୍ଡାରରେ କେତେ ଧନ ବାପା ଅଛି କିଲୋ?
ପ୍ରଜାମାନେ ଖାଇବେ,
କାଳକ୍ରମେ ରାଜାଙ୍କର ଧନ କୋଷରୁ ଧନ ଆଜି କ୍ଷୟ ହୋଇ ଶେଷ ହବାକୁ ଲାଗିଲା। ଯୋଉ ରାଇଜରେ ପ୍ରଜାମାନେ ବିଦେଶକୁ ଯାତ୍ରା କରିବାକୁ ଇଚ୍ଛା ମଣୁ ନଥିଲେ, ଆଜି ସେଇ ରାଜ୍ୟର ପ୍ରଜାମାନେ ଖାଇବାକୁ ନ ପାଇ କିଏ ଅନ୍ୟ ରାଜ୍ୟକୁ ଯିବାକୁ ମନ କଲା ତ କିଏ ଜଙ୍ଗଲର ଡାଳ ପତ୍ର ଗୁଡାକ ଖାଇଲା।
ବେଶ, ବେଶ, ଖାଇଲା,
ତା ଭିତରେ କେଉଁଗୁଡାକ ଖାଦ୍ୟ ତ କେଉଁଗୁଡା ଅଖାଦ୍ୟ।
ବେଶ, ଖାଦ୍ୟ,
ଯୋଉ ଅଖାଦ୍ୟ ଖାଇ ପ୍ରଜାମାନେ ରୁଗ୍ଣ ହୋଇ ଆଜି ଅସୁସ୍ଥ ହେଲେ, ତାଙ୍କ ଭିତରୁ ଦୈନନ୍ଦିନ ଏମନ୍ତ କେତେ ଜନତା ଅସୁସ୍ଥ ହୋଇ ରୋଗାକ୍ରାନ୍ତରେ ନିଜର ଜୀବନକୁ ହରାଇ ବସିଲେ। ଏ ଦୃଶ୍ୟ ଗୁଡ଼ିକ ଆଜି ପ୍ରଜା ଦେଖି ସହ୍ୟ ଏମନ୍ତ ରାଜା ସହ୍ୟ କରିପାରୁନାହାନ୍ତି, କାରଣ ତାଙ୍କରି ଆଖି ଆଗରେ ସିଏ ତାଙ୍କ ରାଜ୍ୟ ଶସ୍ୟ ଶ୍ୟାମଳାପୂର୍ଣ୍ଣ ଦେଖିଛନ୍ତି।
ନା ନା ନା, ବେଶ, ଆଚ୍ଛା,
ତାଙ୍କ ରାଜ୍ୟ ଯେତେବେଳେ ତାଙ୍କରି ଆଖି ଆଗରେ ଆଜି ଶ୍ରୀହୀନ ହେଇଯାଉଛି, ଆଜି ସହି ପାରିଲେନି।
ନା
ଧନ ବି ରାଜକୋଷରେ ରହିଲାନି।
ନା ନା,
ସବୁ ପ୍ରଜାମାନଙ୍କ ପରିକା ଇଏ ମଧ୍ୟ ଜଣେ ସର୍ବସାଧାରଣ ଜନତା ହେଇଗଲେ ପୃଥୁ। ପତ୍ନୀ ତାଙ୍କର ଅର୍ଚି, ପୁଅ ତାଙ୍କର ବିଜିତାଶ୍ୱ।
ଅର୍ଚେ, ବେଶ,
ସଙ୍ଗତରେ ଅର୍ଚି ପୁତ୍ରକୁ ଧରି ଆଜି ପୃଥୁ ରାଜା ଡାକିଲେ, ଡାକିଦେଲେ, ଅର୍ଚି
ଡାକିଲେ,
ସ୍ୱାମୀ,
ପୁତ୍ର ବିଜିତାଶ୍ୱ, ଏ ରାଜ୍ୟର ଅବସ୍ଥା ତ ଦେଖୁଛ ମୋ ଧନ।
ଛି ବାବା। ହଁ ବାବା।
ଏ ରାଜ୍ୟରେ କାହିଁ କେଉଁ ସ୍ଥାନରେ ରାଜକୋଷରେ ମଧ୍ୟ ଆମର କାରି କଉଡ଼ିଟିଏ ସମ୍ପଦ ବି ନାହିଁ। ପ୍ରଜାମାନଙ୍କର ଦାୟିତ୍ୱ ବହନ କରି ଦାନ କରୁ ଆଜି ଆମେ ମଧ୍ୟ ଗରିବ ପାଲଟି ଯାଇଛନ୍ତି।
ବାବା।
ଏ ବେଳରେ ଆମ ପାଖରେ ଉପାୟ ନାହିଁ, ଆମେ କରିବା କଣ?
ହଁ। ନା। କଣ?
ଅର୍ଚି ଆଜି ପହଞ୍ଚିଗଲା ସ୍ୱାମୀଙ୍କ ପାଖରେ।
ହଁ।
ଆମେ ହଉଛନ୍ତି ବଡ ବ୍ୟକ୍ତି, ଆମେ ସିନା ନିଜର ଭୋକ ଦାଉକୁ ସମ୍ଭାଳି ବଞ୍ଚିନି ଯିବା, ହେଲେ ଏ କୈରବଳା ବିଶିକେଶନ ପୁଅ ଦୁନିଆରେ ଭୋକ କଣ ସେ ଜାଣିନି।
ବେଶ। ଯିବା। ହଁ।
ନା।
ଏ ବେଳରେ ତାଙ୍କ ମୁଖକୁ ଟିକେ ଚାହଁ ସ୍ୱାମୀ।
ହଁ।
ଅନ୍ନ ବିହୁନେ ପଡି ଯାଉଛି ପେଟ ହେ, ଯାଉଛି ପେଟ, ସହି ନ ହୁଏ ପୁତ୍ର ଜାୟାଙ୍କ କଷ୍ଟ ହେ,
ସହି ନ ହୁଏ ପୁତ୍ର
ଆଜି ରାଜା ହଉଛନ୍ତି ପୁରୁଷ ସିଂହ।
ହଁ।
ଭୋକ ଲାଗୁଥିଲେ, ଅନ୍ତରକୁ ବାଧା ଆସୁଥିଲେ ସେ ସବୁକୁ ଛାତିରେ ଚାପି ଧରି ପାରନ୍ତି ମା। ହେଲେ ନାରୀ ଅବଳା ଦୁର୍ବଳା, ପୁତ୍ର ତାଙ୍କର ନିରୀହ, ଏ କୈରବଳା ବିଶିକେଶନ ରାଜବଂଶୀ ରାଜପୁତ୍ର, ପିଲାଟି ଦିନରୁ ବହୁ ଆଡମ୍ବର ଆନନ୍ଦରେ ପାଳିତ ହେଇଛି।
ହଁ। ଆଚ୍ଛା। ହଁ। ଆଚ୍ଛା।
ଖାଇବାକୁ ନ ପାଇ ଆଜି ଅନ୍ନ ବିହୁନରେ ପେଟ ପୋଡି ଯାଉଛି, ଯାହା ଫଳରେ କାନ୍ଦୁଛି ଆଜି ପୁତ୍ର ବିଜିତାଶ୍ୱ।
ହଁ। ହଁ।
ମା ଆଗରେ ଅଳି କରୁଛି ପୁଅ, ଯଦି ଆଉ ମୁଁ ଓଳିଏ ଖାଇବାକୁ ନ ପାଇବି
ମା।
ମୁଁ ମରିଯିବି ମା।
ମୋ ପିଣ୍ଡରେ ପ୍ରାଣ ରହିବନି ମାତା। ଯାହା କିଛି ଯୋଉଠି ଅଛି ମତେ କିଛି ଆଣି ଖାଇବାକୁ ଦିଅ। ମା ଆଗରେ ଅଳି କରି ପୁଅ ଯେତେବେଳେ ବୁଝେଇ କହୁছিল ମୋ ମା, ଏଇ କଥା କାନରେ ବାଜିଲା ରାଜାଙ୍କର।
ହଁ। ମା, ହଁ।
ନା ପୁଅର ଅଳିକି ଶୁଣି ସହି ପାରୁଛନ୍ତି ନା ରାଣୀ ଆଜି ବୁଝଉଥିଲା ବେଳେ ତାଙ୍କର ଦୁଃଖଦ କଥା ସିଏ ଶୁଣି ବଞ୍ଚି ପାରୁଛନ୍ତି।
ନା। ଆଚ୍ଛା।
ନା।
ଖାଲି କଣ ପୁଅ ଅବସ୍ଥା, ଏ କାନିରେ ପଡି ଅଛି ସପତ ଗାଣ୍ଠି ରେ, କାନିରେ ପଡି ଅଛି ସପତ ଗାଣ୍ଠି, କ୍ଷୁଧାର୍ଥୀ ପୁତ୍ର ଯାଏ ଭୂମିରେ ଲୋଟି ରେ, କ୍ଷୁଧାର୍ଥୀ ଯାଏ ଭୂମିରେ ଲୋଟି।
ନା। ପୁତ୍ର
ଯେଉଁ ପତ୍ନୀ ତାଙ୍କର ସୁନା ରୂପା ଆୟୁ ଅଳଙ୍କାରର ଖଚିତ ହେଇଥିବା ଶରୀର ଲକ୍ଷ୍ମୀ ସ୍ୱରୂପିଣୀ ଦୃଶ୍ୟମାନ ହେଉଥିଲା, ଆଜି ଅଙ୍ଗରୁ ଅଳଙ୍କାର ଯେତେବେଳେ ଦୂର ହେଇଯାଇଛି, ବସ୍ତ୍ରରେ ଯେତେବେଳେ ସାତ ଗଣ୍ଠି ପଡିଛି, ଲଜ୍ଜା ନିବାରଣ ପାଇଁ ଭଲ ବସ୍ତ୍ର ଖଣ୍ଡିଏ ପିନ୍ଧିବାକୁ ପାଉନାହାନ୍ତି, ସେତେବେଳେ ତାଙ୍କୁ ଦେଖି ସହି ପାରୁନାହାନ୍ତି ରାଜା।
ହଁ। ହଁ। ଗଲା। ନା। ହଁ। ନା।
ବାଧ୍ୟତାମୂଳକ ରାଜା ଆଜି କହିଲେ, ଅର୍ଚି ଚାଲ, ଆମେ ଯେତିକି ଯେତିକି କଷ୍ଟ ପାଇଲେ, ହେଲେ ଆମର ଏ କର୍ମ ପାଇଁ, ଆମର ଭାଗ୍ୟ ପାଇଁ ଆଜି ଆମ ପୁଅକୁ ସେଥିରେ ଭାଗିଦାର କରିବାକୁ ପଡିବନି।
ହଁ। ବେଶ।
ବାବା।
କେଉଁ ଜନ୍ମରେ କି ପାପ କରିଥିଲି, କାହାର ଅନ୍ତରରେ କେତେବେଳେ କି କଷ୍ଟ ଦେଇଛି ଅଧମ ମୁଁ ନିଜେ ଜାଣେ ନା।
ନା।
କେଉଁଥିପାଇଁ ବିଧାତା ମୋ ଉପରେ ଦାଉ ସାଧୁଛନ୍ତି।
ହଁ।
ଆମ କର୍ମର ଫଳ ଆମକୁ ଭୋଗିବାକୁ ପଡିବ।
ହଁ।
ଅକାରଣରେ ମୁଁ କେବେ ହେଲେ ମୋ ପୁଅକୁ ଏମିତି ଭୋକ ଉପାସରେ ବଞ୍ଚିବାକୁ ଦେବି ନା। ଚାଲ ରାଣୀ, ଆମେ ଯାଇ ଆମର ଛୁଆ ପିଲାଟି ପାଇଁ ଏ ରାଇଜରେ କାହା ପାଖରେ ଯାଇ ହାତ ପତେଇ ଭିକ ମାଗିବା।
ହଁ। ହଁ।
ହୁଏତ କିଏ କୋଉଠି ଥିବ, ଆମକୁ କେହି ଭିକ୍ଷା ମୁଠିଏ ଦେଲେ ଏଡ଼ିକି ବକଟେ ଛୁଆଟିର ଜୀବନ ରହିଯିବ।
ବେଶ। ହଁ।
ଏତେ ବିଚାର କରି ମୋ ବାପା ମା ମାନେ ରାଣୀକୁ ଧରି ରାଜା ଆଜି ପୃଥୁ ଯାଉଛନ୍ତି ରାଜ୍ୟରେ ଭିକ୍ଷା ମାଗିବା ପାଇଁ।
ଆଚ୍ଛା।